ତମ ପିଲା ମୋ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା ବି। ତମେ କାହିଁକି ଚିନ୍ତା କରୁଛ? ମୁଁ ଲାଇଫ ପ୍ରତ୍ୟେକଟି ମୁମେଣ୍ଟରେ ତମ ସାଙ୍ଗରେ ଅଛି। ତମେ ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ବାପା, ଯୋଉଦିନ ମୁଁ ବୋହୂ ହେଇ ଆସିଥିଲି, ମତେ ବିଦା କଲାବେଳେ ତମେ ମତେ କ'ଣ କହିଥିଲ? ଏ ଘର, ଏ ପରିବାର ସବୁ ଆଜିଠୁ ତୋ ଘର ପରିବାର। ଜୟ ମୋର ସବୁ କିଛି, ମୋ ଦୁନିଆ, ମୋ ସୁଖ ଦୁଃଖର ସାଥୀ। ମୁଁ ସେଦିନ ପରଠୁ ମୋର ସବୁ ଧର୍ମ ପାଳନ କରିଛି ବାପା, ସବୁ ସ୍ତ୍ରୀ କର୍ତ୍ତବ୍ୟ କରିଛି। ହେଲେ ଆଜି ଦେଖ ଜୟ ମୋ ସାଙ୍ଗରେ କ'ଣ କରିଲେ। ମୁଁ ତ ମୋର ସବୁ ସ୍ତ୍ରୀର କର୍ତ୍ତବ୍ୟ କରି ଆସିଥିଲି, ହେଲେ ଆଜି ଜୟ ତମର ସେ କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଲେ ବାପା। ସିଏ ମୋର ନୁହନ୍ତି, ସିଏ ତ ଅନ୍ୟ କାହାର। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଭଲ ପାଇବାଠୁ ବଡ଼ ଆଉ କିଛି ବି ନଥାଏ ବାପା। ହେଲେ ଆଜି ତ ଜୟ ମୋର ଆଉ ହେଇ ରହିନାହାନ୍ତି, ସେ ତ ଆଉ କାହାର। ତାହେଲେ ଏ ଘରକୁ ମୁଁ ଆଉ କେମିତି ନିଜର କରିପାରିବି ବାପା, କେମିତି ନିଜର କରିପାରିବି? ଏ ଘର ବି ମତେ ଏବେ ପର ଲାଗୁଛି ବାପା। ଯାହା ସହିତ ମୋର ବହୁତ ନିଜର ସମ୍ପର୍କ ଥିଲା, ସେ ସବୁ ଆଜି ତୁଟି ଯାଇଛି। ଆଜି ମୁଁ ହାରି ଯାଇଛି ବାପା, ମୁଁ ହାରି।
ଯାଇଛି। ଏବେ ଏ ଘର ମୋର ନାହିଁ, ସେଥିପାଇଁ ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ମୁଁ ଜାଣିଛି ବାପା, ମୋର ଏକଥା ତମକୁ ବହୁତ କଷ୍ଟ ଦେବ, ହେଲେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ। ବାପା, ମୁଁ ଖାଲି ଗୋଟେ ସ୍ତ୍ରୀ ନୁହଁ, ଗୋଟେ ନାରୀ ବି। ଆଉ ଥରେ ମୋ ସମ୍ମାନକୁ ହରାଇଲା ପରେ ମୋର ଏ ଘରେ ରହିବା ମରଣ ସାଙ୍ଗରେ ସମାନ। ସେଥିପାଇଁ ମତେ ଏବେ ଏ ଘରୁ ଯିବାକୁ ହବ ବାପା। ତମେ କହିପାର ଏଇଟା ମୋର ଭୁଲ ବୋଲି, କିନ୍ତୁ ମୁଁ ନିରୁପାୟ, ମୁଁ ଅସହାୟ ବାପା। ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ, ଚାଲିଯିବାକୁ ହବ। ଏ ଛାତି ତଳେ କଷ୍ଟ ରଖି ମୁଁ ଆଉ ସହିପାରିବିନି ବାପା। ସେଥିପାଇଁ ଏ ଘର ଛାଡ଼ି ଚାଲିଯିବାଟା ହିଁ ମୋ ପାଇଁ ଭଲ ହବ, ଆଉ ଜୟଙ୍କ ପାଇଁ ବି ଭଲ ହବ। ବାପା, ବାପା ଶୁଣି ନାହାନ୍ତି ତ? ବାପା, ଜୟ ମତେ ଭଲ ନ ପାଆନ୍ତୁ, ମତେ ଧୋକା ବି ଦିଅନ୍ତୁ, ହେଲେ ମୁଁ ତାଙ୍କର ସବୁବେଳେ ଖୁସି ଦେଖିବାକୁ ଚାହେଁ। ମୁଁ ତାଙ୍କୁ କେବେ ବି ଧୋକା ଦେଇପାରିବିନି, କେବେ ବି ନୁହଁ। ମୁଁ ଜୟଙ୍କୁ ବହୁତ ଭଲ ପାଏ ବାପା, ବହୁତ ଭଲ ପାଏ। ଯଦି ସେ ରାଗିଣୀ ସହିତ ରହିକି ଖୁସି, ତାହେଲେ ମୁଁ ତାକୁ ସେ ରାଗିଣୀ ପାଖରୁ ଦୂରେଇ ଦେବାକୁ କିଏ? ମୋ ପାଖରେ ରୁହନ୍ତୁ କି ରାଗିଣୀ ପାଖରେ ରୁହନ୍ତୁ, କିନ୍ତୁ ମୋ ଭଲ ପାଇବା ସବୁବେଳେ ଖୁସିରେ ରହିବା ଦରକାର। ୟାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ବାପା, ମତେ ତମ କଥା ବହୁତ ମନେ ପଡ଼ିବ। ମୋର ତମ ଛଡ଼ା ଆଉ କେହି ବି ନାହାନ୍ତି, କେହି ବି ନୁହଁ। କିନ୍ତୁ ମତେ ଏବେ ଯିବାକୁ ହବ ବାପା, ଯିବାକୁ ହବ।
ଏଇ, ତମେ ମାନେ ମୋ ଭଉଣୀକୁ ମାରୁଛ। ଆବେ, ତମ ମାନଙ୍କର ସାହସ କେମିତି ହେଲା ତା ଦେହରେ ହାତ ଲଗେଇବା ପାଇଁ?
ସ୍ୱରାଜ, କଥା କ'ଣ କି, ଆମେ ଭାବିଲୁ ସେ ଭୂମି।
ଏ, ତମେ ମାନେ ମୋ ଭଉଣୀକୁ ଯେମିତି ମାରିଛ, ମୋ ତମକୁ ସେମିତି ମାରିବି। ଆବେ, କାହାକୁ ଛାଡ଼ିବିନି, ଛାଡ଼ିବିନି ବେ କାହାକୁ।
ନାଇଁ ନାଇଁ ସୁରେଶ, ତାକୁ ଛାଡ଼ିଦିଅ, ସେ କିଛି ବି କରିନି, ସେ କିଛି ବି କରିନି।
ହଁ, ଆମେ ତମ ଗୋଡ଼ ଧରୁଛୁ, ପ୍ଲିଜ୍ ଆମକୁ କ୍ଷମା କରିଦିଅ, ପ୍ଲିଜ୍।
ତମେ ମାନେ ମୋ ଭଉଣୀକୁ ମାରିଛ। ମୁଁ ତମମାନଙ୍କର କିଛି କଥା ଶୁଣିବିନି, କିଛି ଶୁଣିବିନି ବେ।
ସ୍ୱରାଜ, ତମେ ରାଗିଣୀ ଉପରେ ରିଭେଞ୍ଜ ନେବାକୁ ଚାହୁଁଥିଲ ନା, ତ ଆମେ ତାକୁ ମାରିକି ତାଠୁ ରିଭେଞ୍ଜ ନେଇଗଲୁ।
ହଁ, ଖାଲି ଜୟ ଆଉ ଭୂମି ବାକି ରହିଲେ ବସ୍।
ଆବେ ଚୁପ୍! ରାଗିଣୀ ମୋ ଭଉଣୀ, ତା ସହିତ କି ଦଣ୍ଡ ଦବ ଆଉ କି ଶାସ୍ତି ମିଳିବ ସେଟା ମୁଁ ଡିସାଇଡ୍ କରିବି, ଆବେ ତମେ ନୁହଁ। ଆବେ ଓଇ, ରାଗିଣୀକୁ ମାରିବାର ସାହସ ତତେ କିଏ ଦେଲା ବେ? ତା ଦେହରେ ହାତ ଲଗେଇବାକୁ ତୁ ସାହସ କେମିତି କଲୁ?
ନାଇଁ ନାଇଁ, ମାରନି, ଆମର ଭୁଲ ହେଇଯାଇଛି। ଆରେ ଠିଆ ହେଇଛୁ କଣ? କିଛି କହ, ତାକୁ ବଞ୍ଚା ରୋହିତକୁ। ମୁଁ କଣ କରିବି? ଆରେ କିଛି ବି କହ, ମରିଯିବ ସେ, ମରିଯିବ।
ଭାଇ, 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 ରହିଯା।
ସ୍ୱରାଜ ସାମନ୍ତରାୟ, ମୁଁ ଆଜି ପର୍ଯ୍ୟନ୍ତ ଏଥିପାଇଁ ଶୋଉଥିଲି ଯେ କାହିଁକିନା ତୁ ମୋ କାମରେ ଆସୁଥିଲୁ। ଏବେ ମୁଁ ତତେ, ତୋ ଭଉଣୀ ଦି ଜଣ ଯାକକୁ ମାରିଦେବି।
ତୁ ମତେ ମାରିବୁ? ଆବେ ତୁ ମତେ ମାରିବୁ? ମାର ଆବେ, ମାର ବେ।
ଭାଇ।
ରାଗିଣୀ, କ'ଣ ହେଇଛି ତମର? ରାଗିଣୀ, ତମେ ଠିକ୍ ଅଛ ତ? Are you okay?
ଯାଉଛି। ଆଜି ସମସ୍ତଙ୍କ ପାଖରୁ ସବୁ ସମ୍ପର୍କକୁ ଭାଙ୍ଗି ଦେଇ ଯାଉଛି ମୁଁ। ଏ ଭୂମି ସହିତ ସମସ୍ତଙ୍କ ସମ୍ପର୍କ ଆଜି ଏଇଠି ଭାଙ୍ଗିଗଲା। ମୁଁ ଜାଣିନି ମୁଁ ଏ ଘରକୁ ଆଉ ଫେରିବି ନା ନାହିଁ, କି କାହା ସହିତ ଦେଖା ହବ କି ନା ନାହିଁ, ସେ କଥା ବି ମୁଁ ଜାଣିନି। କିନ୍ତୁ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ମୁଁ ଆଜି ସବୁଦିନ ପାଇଁ ତମ ଜୀବନରୁ ଚାଲି ଯାଉଛି, କିନ୍ତୁ ମୁଁ ଭଗବାନଙ୍କୁ ଡାକିବି, ମୁଁ ଗଲା ପରେ ତମ ଜୀବନକୁ ଖୁସି ଫେରି ଆସୁ, ତମେ କେବେ ବି ଦୁଃଖରେ ନ ରୁହ। ମୁଁ କେବଳ ମୋ ସାଙ୍ଗରେ ମୋ ନିଜକୁ ନେଇକି ଯାଉଛି ଯାଏ। ତମ ସହିତ ବିତେଇଥିବା ସବୁ ସ୍ମୃତିକୁ ମୁଁ ଏ ଘରେ ଛାଡ଼ି ଦେଇ ଯାଉଛି, କାହିଁକି ନା ମୋର ନିଜ ଛଡ଼ା ଆଉ କାହା ଉପରେ ବି ବିଶ୍ୱାସ ନାହିଁ କି ଅଧିକାର ବି ନାହିଁ। ମୋର ଏଇ ଘର ଉପରେ ଥିବା ସବୁ ଦାୟିତ୍ୱ ଆଉ ବୋହୂର କର୍ତ୍ତବ୍ୟକୁ ବି ଏଇଠି ଛାଡ଼ି ଦେଇ ଚାଲି ଯାଉଛି। ଡାଡି ମମିଙ୍କର ମୋ ଉପରେ ଯୋଉ ଆଶା ଥିଲା, ଯୋଉ ଇଚ୍ଛା ଥିଲା, ସେ ସବୁ କିଛିକୁ ମୁଁ ଏଇଠି ଛାଡ଼ି ଦେଇ ଚାଲି ଯାଉଛି।
ହେ ଭଗବାନ, ଆମେ ବଞ୍ଚିଗଲେ। ସେ ସ୍ୱରାଜ ନହେଲେ ଆମକୁ ମାରି ଦେଇଥାନ୍ତା।
ହଁ ଶାଶୁମା, ମୁଁ ତ ଭାବିଥିଲି ଆମେ ଦି ଜଣ ଯାକ ମଲେ, ହେଲେ thank ଗଡ୍, ଠିକ୍ ସମୟରେ ରୋହିତ ଆସିକି ଆମକୁ ବଞ୍ଚେଇ ଦେଲେ। ହେଲେ ଶାଶୁମା, ଆମେ ତ ରୋହିତକୁ ସେଠି ଏକା ଛାଡ଼ି ଦେଇକି ପଳେଇ ଆସିଲେ। ସେ ସ୍ୱରାଜ ଯଦି
ଏଇ, ସେ ଅଶୁଭ କଥା ଗୁଡ଼ା କାହିଁ କହୁଛୁ? ତୁ କ'ଣ ରୋହିତକୁ ଜାଣିନୁ? ତାର କେହି କିଛି ବି କରିପାରିବେନି।
ତଥାପି ଶାଶୁମା, ମତେ ବହୁତ ଡର ଲାଗୁଛି। ସେ ସ୍ୱରାଜଟା ତ ମଣିଷ ନୁହେଁ, ପୁରା ଜାନୁଆରଟା।
ଅରେ, ସେ ଜାନୁଆର ହେଲେ କ'ଣ ହେଲା, ମୋ ରୋହିତ ବି କିଛି କମ୍ ନୁହେଁ। ତୁ ଚିନ୍ତା କରନା, ସେ ଭଲରେ ଭଲରେ ଫେରି ଆସିବ। ଉର୍ମି, ଚାଲ। ଆରେ, ସେ ପଟ୍ଟନାୟକ ଫ୍ୟାମିଲିରେ କ'ଣ ସବୁ ଘଟୁଛି, ଚାଲ ଦେଖିବା, ଚାଲ।
ହଁ।
ଆରେ ଉର୍ମି, କାହିଁ ତ କିଛି ସେମିତି ଘଟିଲା ପରିକା ଜଣା ପଡ଼ୁନି। ହଁ।
ସତରେ ତ, ମତେ ତ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସମୟ ଭିତରେ କିଛି ଘଟିନି କେମିତି? କିଛି ତ ଗୋଟେ ଘଟିଥିବ ନା।
ଉର୍ମି, ତୁ ଟିକେ ପଛକୁ ଫେରେଇଲୁ, ପଛକୁ ଫେରା। ମତେ ଲାଗୁଛି ଆମେ କିଛି ଗୋଟେ ଛାଡ଼ି ଯାଇଛେ। ହଁ, ଆରେ ଆଉ ଟିକେ ପଛକୁ ନେ। ଏ ରଖ ରଖ ରଖ।
ମମି, ଏ ଭୂମି ଏତେ ରାତିରେ କୁଆଡ଼େ ଯାଉଛି?
ହେଇ, ଆଉ ଟିକେ, ଆଉ ଟିକେ ପଛକୁ, ପଛକୁ, ପଛକୁ ବୁଲା। ଆହୁରି, ଆହୁରି, ଆହୁରି ପଛକୁ।
ମା, ମୋର ତ ବିଶ୍ୱାସ ହଉନି, ମୁଁ ଯୋଉଟା ଦେଖିଲି ସେଇଟା କ'ଣ ସତ?
ଆରେ ମୁଁ କେମିତି କହିବି, ମୋର ବି ତ ବିଶ୍ୱାସ ହଉନି। ଏସବୁ ସତ ନା ଡ୍ରାମା?
ନା ନା ଶାଶୁମା, ଏଇଟା ଡ୍ରାମା ନୁହେଁ। ଭୂମି ସତରେ ଘର ଛାଡ଼ିକି ଚାଲି ଯାଉଛି। ହେଲେ ତାର ହେଇଛି କ'ଣ, ଆଉ ଏତେ ରାତିରେ ଯାଉଛି କୁଆଡ଼େ ସେ? ଶାଶୁମା, ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି, ନହେଲେ ଦେଖୁନାହାନ୍ତି ତା ମୁହଁ କେମିତି ଶୁଖି ଯାଇଛି ଆଉ ତା ଆଖିରେ କେତେ ଲୁହ। ଏମିତି ଲାଗୁଛି ଯେମିତି ସେ ବହୁତ କାନ୍ଦିଛି। ୟେସ୍ ୟେସ୍ ଶାଶୁମା, ୟେସ୍, ଭୂମି ସତରେ ସେ ଘର ଛାଡ଼ି ଚାଲିଯାଇଛି। I can believe. Yes.
ଆକୁ କହନ୍ତି ଗୋଟିଏ ତୀରରେ ଦିଟା ଶିକାର। ଯାହା ଆମେ କରିବାକୁ ଚାହୁଁଥିଲେ ତା ଆପେ ଆପେ ହେଇଗଲା।